10 ଦଫା ଦାବି ନେଇ ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଏହାକୁ ନେଇ ବାଣୀବିହାର କୁଳପତିଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। କୁଳପତିଙ୍କ କାର୍ଯ୍ୟାଳୟକୁ ଧସ୍ତାଧସ୍ତି କରି ପ୍ରବେଶ ବେଳେ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି ଛାତ୍ରଛାତ୍ରୀ। ତେବେ ଏନେଇ ଘଟଣାସ୍ଥଳରେ ଡିସିପି ଅନୁପ ସାହୁ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାବୁଝା କରିଛନ୍ତି। ଛାତ୍ରଛାତ୍ରୀଙ୍କ 10 ଦଫା ଦାବିଗୁଡ଼ିକ ମଧ୍ୟରେ ରହିଛି ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପରୀକ୍ଷା କରିବା, ପରୀକ୍ଷାର 45 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ, ପରୀକ୍ଷା ପାଇଁ କ୍ୟାମ୍ପସ ଭିତରେ ସିସିଟିଭି ଲଗାଇବା, ବିଶ୍ୱବିଦ୍ୟାଳୟରେ ପାନୀୟ ଜଳ ବ୍ୟବସ୍ଥା କରିବା, ରହିବା ପାଇଁ ଛାତ୍ରାବାସର ସୁବିଧା କରିବା, ରାସ୍ତା ମରାମତି ସମେତ ସରକାରଙ୍କଠାରୁ ଆସୁଥିବା ସମସ୍ତ ଆର୍ଥିକ ସହାୟତାର ସଦୁପଯୋଗ ଇତ୍ୟାଦି। ତେବେ ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ଆମେ ସେ 10ଟି ଦାବି ହେଉଛି, ଆମେ ଯେଉଁ କଲେଜ ଗେଟ୍ ବାହାରେ, ସେ କଲେଜ ଗେଟ୍ ଆମକୁ ଟ୍ରାଫିକ୍ ବାଲା କହୁଛନ୍ତି ଯେ ବୁଲିକି ଆଚାର୍ଯ୍ୟ ବିହାର ଦେଇ ବୁଲି ଆସ। ଆମେ କ'ଣ ପାଇଁ ଆମ କଲେଜ ଗେଟ୍ ଆମେ କ'ଣ ପାଇଁ ସେପଟେ ବୁଲି ଆସିବୁ? ଏମିତି ବିଭିନ୍ନ ସମସ୍ୟା। ହଷ୍ଟେଲ ଆମେ ଆଜି ଏଇ ବର୍ଷ ଆଡ଼ମିସନ୍ ନେଇଛୁ। ତେଣୁ ଆମେ ମାସେ ହେଲା ଆମେ ଆଡ଼ମିସନ୍ ନେଲୁଣି, କିନ୍ତୁ ମାସେ ହେଲା ଆମେ ହଷ୍ଟେଲ ପାଇନାହିଁ। ତେଣୁ ଆମର ଯେଉଁଭଳି ସେଦିନ ସୁଭାଷ ଚନ୍ଦ୍ର ବୋଷ ଆମର ଜଣେ ବ୍ରିଟିଶ ପ୍ରଫେସର ପ୍ରଫେସର ଆସି ଯେମିତି କହିଲେ, "Indian student and Indian dogs", ସେହିପରି ଆଜି ଆମର ଛାତ୍ର ସଂସଦ ନିର୍ବାଚନ ଆମ ପାଖରେ ହରେଇ ମାନେ ଛଡ଼େଇ ନେଇ ଆମକୁ ଡଗ୍ ସଜ ଦ୍ୱାରା ଆମକୁ ବେଶୀ ଚକ୍ରାନ୍ତ କରୁଛନ୍ତି।
ହଷ୍ଟେଲରେ ଚୋରି ହେଉଛି, କୁଆଡ଼େ ଯାଉଛି ଭିସି, କ'ଣ କରୁଛନ୍ତି? ଆମେ କମ୍ପ୍ଲେନ୍ କରିସାରିଲୁଣି, କ'ଣ କରୁଛନ୍ତି ଭିସି ଏପର୍ଯ୍ୟନ୍ତ? ଗାର୍ଲସ ଟଏଲେଟ୍ ଟିଏ ନାହିଁ ଡିପାର୍ଟମେଣ୍ଟରେ, ଲାଇବ୍ରେରୀରେ ସିଷ୍ଟମ କାମ କରୁନି, ବୁକ୍ ସଫିସିଏଣ୍ଟ ମିଳୁନି, କହିଲା କହୁଛନ୍ତି ମିଳୁନି ବହି, କାହିଁକି?
ପାଣି ଭଲସେ ଆସୁନାହିଁ, କବାଟ ଭାଙ୍ଗିକି ଏସି ଆସିଲା ଭଳିଆ ପବନ ଆସୁଛି, କିନ୍ତୁ କବାଟର ବି କିଛି ସୁବିଧା ନାହିଁ, ଝରକାର ବି କିଛି ସୁବିଧା ନାହିଁ, ୱାଇଫାଇର କିଛି ସୁବିଧା ନାହିଁ, ପାଣିର ସୁବିଧା ନାହିଁ, କ୍ୟାଣ୍ଟିନର ସୁବିଧା ନାହିଁ। ହଷ୍ଟେଲର ଛାତରୁ ପାଣି ବହୁଛି, ପିଲାମାନେ ଶୋଇବାକୁ ବି ସୁବିଧା ପାଉନାହାନ୍ତି। ଏମିତି ଅସୁବିଧା ହେଲେ ଆମେ କେମିତି ପଢ଼ିବୁ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ମନୋଜଙ୍କ ରିପୋର୍ଟ, କୋଣାର୍କ ଟିଭି।